ନିଶ୍ଚିତ ଭାବରେ ସକାଳ 8ଟାରୁ ଯେତେବେଳେ ଭୋଟ ଗ୍ରହଣ ଆରମ୍ଭ ହୋଇଛି, ଲମ୍ବା ଲାଇନ୍ ଆପଣ ଦେଖିପାରୁଥିବେ। ଇଏ ହେଉଛି ଝାରପଡ଼ା ହାଇସ୍କୁଲର ଦୃଶ୍ୟ, ଯେଉଁଠି ଲମ୍ବା ଲାଇନ୍ ଲାଗିଛି। ସକାଳୁ ସକାଳୁ ଭୋଟ ଦେବା ପାଇଁ ଭୋଟରମାନେ ମଧ୍ୟ ଲମ୍ବା ଲାଇନ୍ ଲଗେଇଛନ୍ତି। ଏବଂ ଯେହେତୁ 8 ବର୍ଷ ପରେ ଏଥର ଭୁବନେଶ୍ୱରରେ ଇଲେକ୍ସନ ହେଉଛି ବା ନିର୍ବାଚନ ହେଉଛି ବୋଲି ଆମେ କହିପାରିବା, ସେଥିରେ ମେୟର ପାଇଁ ସିଧାସଳଖ ନିର୍ବାଚନ ହେଉଛି, ତ ନିଶ୍ଚିତ ଭାବରେ ଯେଉଁ ଭୋଟର ରହିଛନ୍ତି ତାଙ୍କ ମନରେ ମଧ୍ୟ ଉତ୍ସାହ ରହିଛି। ଏବଂ ଯେଉଁ ବିଭିନ୍ନ ପ୍ରକାର ମୁଦ୍ଦାକୁ ନେଇ ବାରମ୍ବାର ବାରମ୍ବାର ଅଭିଯୋଗ ହେଉଥିଲା, ତ ଆଜି ତାଙ୍କର ସମୟ ଆସିଛି ନିଜ ନେତା, ନିଜ ଅଧିକାର ନିଜେ ବାଛିବା ପାଇଁ ଏବଂ ସେଇ ଅଧିକାର ବା ସାବ୍ୟସ୍ତ କରିବା ପାଇଁ ସେମାନେ ଆଜି ଆସି ପହଞ୍ଚିଛନ୍ତି ଝାରପଡ଼ା ସ୍କୁଲରେ ନିଜ ନିଜ ବୁଥରେ। ଆମେ ତା ଭୋଟରମାନଙ୍କ ସହିତ ମଧ୍ୟ କଥା ହେବା। ଆପଣମାନେ ଦେଖିପାରୁଥିବେ, ଯେଉଁ ନିୟମ ରହିଥିଲା ଯେ ବୈଧ ପରିଚୟ ପତ୍ର ବା ଭୋଟର କାର୍ଡ ନେଇ ଆସିବେ ଯେଉଁ ମତଦାନ କେନ୍ଦ୍ରକୁ, ସମସ୍ତେ ନିଜ ହାତରେ ଭୋଟ ପରିଚୟ ପତ୍ର ମଧ୍ୟ ଆଣିଛନ୍ତି। ଏବଂ ଆମେ କିଛି ଭୋଟରଙ୍କ ସହିତ ମଧ୍ୟ କଥା ହେବା। ସାର୍, କ'ଣ କହିବେ, ଆପଣ ଭୋଟ ଦେବା ପାଇଁ ଆସୁଛନ୍ତି? ଭୁବନେଶ୍ୱରରେ ପ୍ରାୟ 8 ବର୍ଷ ପରେ ଇଲେକ୍ସନ ହେଉଛି, କେତେ ଆବଶ୍ୟକତା ଥିଲା ନିଜ ଅଞ୍ଚଳର ଉନ୍ନତି ପାଇଁ ନିଜର ନେତା ବାଛିବାର? ସାର୍, କ'ଣ କହିବେ, କେତେ ଆବଶ୍ୟକତା ଥିଲା, ଆଜି ଆପଣ ଆସିଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି? ମ୍ୟାଡ଼ାମ, କ'ଣ କହିବେ, କେତେବେଳୁ ଆସି ଲାଇନ୍ ଦେଲେଣି?
ଲାଇନ୍ ତ ଅଧଘଣ୍ଟେ ହେଇଗଲାଣି।
କ'ଣ କହିବେ, ଏଥର ମାନେ ଭୋଟ କାହାକୁ ଦେବେ? ମୁହଁ ଦେଖିଦେବେ, ଦଳ ଦେଖିଦେବେ, ଚିହ୍ନ ଦେଖିଦେବେ, କାହାକୁ ଭୋଟ ଦେବେ ସେମିତି?
ସେମିତି ନାହିଁ ମା, ଭଲ ପିଲା ଦେଖିକି ଦବୁ।
ଭଲ ପିଲା ଦେଖି। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ମଧ୍ୟ ଯେଉଁ ଉତ୍ସାହ ରହିଛି ଭୋଟ ଦେବା ପାଇଁ, ସେମାନେ ଭୋଟ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଆସୁଛନ୍ତି। ସକାଳ 8ଟାରୁ ଆସି ଲାଇନ୍ ଲଗେଇଲେଣି ଏବଂ ସମସ୍ତଙ୍କ ମନରେ ମଧ୍ୟ ସେଇ କଥା ରହିଛି ଯେ ଭଲ କାମ କରିବ ଯିଏ, ସେ ହିଁ ତାଙ୍କୁ ହିଁ ଭୋଟ ଦେଉ ବୋଲି ଯାହା କହୁଛନ୍ତି ସମସ୍ତେ। ଦେଖନ୍ତୁ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଏବଂ ଭୋଟ ଦେବା ପାଇଁ ସମସ୍ତେ ମଧ୍ୟ ଉତ୍ସାହର ସହ ବୁଥ ବା ଯେଉଁ ମତଦାନ କେନ୍ଦ୍ର ରହିଛି ସେ ଦିଗକୁ ଯାଉଛନ୍ତି। ସାର୍, କ'ଣ କହିବେ, 8 ବର୍ଷ ପରେ ଭୁବନେଶ୍ୱର ଇଲେକ୍ସନ ହେଉଛି, ନିଜ ଅଞ୍ଚଳ ପାଇଁ ପୁଣି ଥରେ ନେତା ବାଛିବାର ସମୟ ଆସିଛି, ଏଥର କାହାକୁ ଭୋଟ ଦେବେ? ମୁହଁ ଦେଖିଦେବେ, ଦଳ ଦେଖିଦେବେ, କାହାକୁ ଭୋଟ ଦେବେ?
ମୁହଁ ଦେଖି ଦିଆଯିବ, ମୁହଁ ଦେଖି ଦିଏ, ଯିଏ କାମ କରିପାରିବ ତାକୁ ଦିଆଯିବ। ଏଠି ଦଳ ପାଇଁ କିଛି ତଥ୍ୟ ନାହିଁ ଆଜ୍ଞା।
ନିଶ୍ଚିତ ଭାବରେ ବହୁତ ମୁଦ୍ଦା, ବହୁତ ସମସ୍ୟା ଭୁବନେଶ୍ୱର ରହିଥିଲା, ଏଥର କିନ୍ତୁ କାମ ହବା ଦରକାର, ସେଇ ଆଶା ଆପଣ ରଖିଛନ୍ତି?
ମୁହଁ ଦେଖି ଦିଆହବ ଆଉ।
ନିଶ୍ଚିତ ଭାବରେ ଏଥର ଭଲ କାମର ଆଶା ରଖିଛନ୍ତି। ଯିଏ କାମ କରିବ, ନିଜ ଅଞ୍ଚଳର ଉନ୍ନତି ପାଇଁ ଯିଏ କାମ କରିବ, ତାକୁ ହିଁ ଭୋଟ ଦିଆଯିବ। ସେଇ ଉଦ୍ଦେଶ୍ୟରେ ନିଜର ନେତା ବାଛିବା ପାଇଁ ଆଜି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ, ନିଜର ହକ୍ ସାବ୍ୟସ୍ତ କରିବା ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ଏବଂ ଭୋଟ ଗ୍ରହଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ଲମ୍ବା ଲାଇନ୍ ଲାଗିଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟଦାନ ଦିଆଯିବ। ଆଉ କିଛି ସମୟ ପରେ ମଧ୍ୟ ବିଜେପି ପ୍ରାର୍ଥିନୀ, ମେୟର ପ୍ରାର୍ଥିନୀ, ବିଜେପିର ମେୟର ପ୍ରାର୍ଥିନୀ ସୁନୀତି ମୁଣ୍ଡ ଆସି ପହଞ୍ଚିବେ, ସେଥିପାଇଁ ମଧ୍ୟ ଅପେକ୍ଷା ରହିଛି। ସେ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ କେନ୍ଦ୍ରରେ ଆସି ପହଞ୍ଚିବେ ଏବଂ ଆପଣମାନେ ଏଇ ଚିତ୍ର ସିଧାସଳଖ ଦେଖୁଛନ୍ତି କିଭଳି ଭାବରେ ଏବଂ ଭୋଟରଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କିଭଳି ରହିଛି। 8 ବର୍ଷ ପରେ ଯେହେତୁ ଭୁବନେଶ୍ୱରରେ ଇଲେକ୍ସନ ହେଉଛି ବା ନିର୍ବାଚନ ହେଉଛି, ସେପଟେ ମେୟର ପାଇଁ ମଧ୍ୟ ସିଧାସଳଖ।
ତ ନିରୁପମା, ସେତେବେଳେ ଫେରିବା ଆପଣଙ୍କ ପାଖକୁ ଯେତେବେଳେ ବିଜେପିର ମେୟର ପ୍ରାର୍ଥୀ ମଧ୍ୟ ଭୋଟ ଦେବାକୁ ଆସିବେ ଏବଂ ଅନ୍ୟାନ୍ୟ ପ୍ରତିକ୍ରିୟା ମଧ୍ୟ ସେହି ସମୟରେ ନେବି ଆପଣଙ୍କଠାରୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଏବଂ ପ୍ରତିକ୍ରିୟା ପାଇଁ।